ଆରେ ଲାଗିଲା ତୋ ପ୍ରେମ କସ୍ତୁରୀ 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 କସ୍ତୁରୀ।
ଲୁଣିଆ ପୁରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଅଧା ସରିଗଲାଣି, ଆଉ ମାତ୍ର ଅଳ୍ପ ଅଛି। ଆଉ କିଛି ସମୟ ପରେ ପୁଣି ଆଉ ଗୋଟେ ହେବ କଷା। ଆଉ ଯେଉଁମାନେ ଖାଇବେ ତ ଜଲ୍ଦି ଜଲ୍ଦି ଆସ। ମୁଁ ଦେବା ପାଇଁ କହୁନି, କାହିଁକିନା ଆପଣ ନେଇକି ଆସିବେ, କାହିଁକିନା ମୋ ପାଖରେ ଏତିକି ଜିନିଷ ନାହିଁ। ହଁ, ସେଟା ଏବେ ତ ଗାଇଜ୍, ବର୍ତ୍ତମାନ ପୁରୀ ଆମର ସରିଗଲା। ଏବେ ଆଳୁ ଭଜା ଯାଉଛି। ଆଳୁ କଷା ଟିକେ କରିବା, ମଖା ମଖା ଟାଇପ୍ର, ଟାଇଟ୍ ଟାଇଟ୍ କରିବା। ଆଉ ଏପଟରେ ଦେଖନ୍ତୁ, ଇଏ ତାର ଚଲେଇଛି ତାର କୁଟୁ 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 ଧାନ କୁଟୁଛି। ଏମିତି ହସ ଖୁସିର ଜୀବନ ବିତୁଥାଉ, ଏଇଆ ଆମର ପ୍ରତିଜ୍ଞା ରହିଛି। ଏ ଦେଖନ୍ତୁ, ପୁରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଗୋଟେ ନୂଆ ଗିଲାସ ଆସିଛି, ଗିଲାସ। ଦେଖନ୍ତୁ, ବର୍ତ୍ତମାନ ଆମର ପାଗିଳି ଏଠି ବସିକି କ'ଣ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କରୁଛନ୍ତି। କ'ଣ କରୁଛୁ ଲୋ? ହଁ ଲୋ, ହେଇ ଦେଖ ଲୋ, କେତେ କୁଟି ଦେଇ ସାରିଲାଣି ଲୋ ମା। ଦେଖନି କେତେ କୁଟି ଦେଇ ସାରିଲାଣି। ଇଏ ଗାଁ ଖାଇତେ ଦବ ନା କ'ଣ? ଟିପି ଟିପ୍ ବରଷା ବିଜୁଳି। ବର୍ତ୍ତମାନ ଆଳୁ ଏପଟରେ ମୁଁ ଭଜା ଭଜି ବ୍ୟସ୍ତ ଅଛି, ସେଥିପାଇଁ କିଛି କହିପାରୁନି, ନହେଲେ କମେଡ଼ି ଜବରଦସ୍ତ କହିଥାନ୍ତି। ଏମିତି ବ୍ଲଗ୍ରେ ଯୋଡ଼େଇ ଥାନ୍ତୁ, ଦେଖୁଥାନ୍ତୁ ଆଳୁଟା କେମିତି ପ୍ରକାର ଭଜା ଯାଉଛି। ବର୍ତ୍ତମାନ ଆଳୁ ଟିକେ ନାଲି ହେଇ ଆସିଲାଣି। ଏବେ କ'ଣ କରିବା, ଟିକେ କଳା ପାଣି ଢାଳିଦେବା। ଟାଇମ୍ 10ଟା ପାଖରେ ହଲ ହଲ ହେଉଛି ଛୋଟ କଣ୍ଟାଟା। ତ ଗାଇଜ, ଦେଖନ୍ତୁ, ବର୍ତ୍ତମାନ ପୁରା ଛିନଛତ୍ର ରୋଷେଇ ସାଙ୍ଗକୁ ଆଉ ମସଲା ପକେଇ ଦେଇ ସାରିଲେଣି, ଟମାଟୋ ପଡ଼ୁନି।
ମସଲା ହେଇଛନ୍ତି ଟମାଟୋ ଲୋକ।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା।
ଲୁଣ ପକେଇନି ତ?
ନା, ଲୁଣ ପଡ଼ିନାହିଁ, ଲୁଣ ଏବେ ଟିକେ ପଡ଼ିବ। ପୁରା ଛିନଛତ୍ର ଅଲଗା ପ୍ରକାର, ଅଲଗା ପ୍ରକାର ହେଉଛି।
ଫାଇନାଲି ଆମେ ହେଲୁ।
ଲୁଣ ପଡ଼ିନାହିଁ କୋଉଟା, ଟିକେ ପକା।
ମସଲା ହେଇଗଲା, ବର୍ତ୍ତମାନ ଆଳୁ ପଡ଼ିବ। ଆଳୁ ପକେଇଲେ, ଆଳୁ ପକେଇ ଭଲସେ ଟିକେ କଷିଦେବେ ଏବେ, କାହିଁକିନା ଯେତେ କଷିଲେ ତାର ତରକାରୀରେ ସେତେ ଟେଷ୍ଟ ଆସିବ। ଏ ଭାରି ଦୁଷ୍ଟ ଲୋକ, ରୋଷେଇ କରୁ କୁଆଡ଼େ କୁଆଡ଼େ। କେତେ ସୁନ୍ଦର ଭାବେ ଆଳୁଟି ମସଲା ସହିତ କଷୁଛନ୍ତି। ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓର କମେଣ୍ଟରେ କିଛି କୁହ ଜଣାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବର କରିଦେବେ।
ସବସ୍କ୍ରାଇବର।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବର କରିଦେବେ। ବହୁତ କଷ୍ଟର ଭିଡ଼ିଓ କରିଛନ୍ତି।
ଟାଇମ୍ ହେଉନି, ଡ୍ୟୁଟି ଯାଉଛନ୍ତି 12 ଘଣ୍ଟା, ତା ଭିତରେ ଟାଇମ୍ ଦେଇକି ବି ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବରେ ପକାଉଛନ୍ତି।
ଏଇ କଥା ଖାଲି ଗରିବ ଲୋକକୁ ଟିକେ ସାହାଯ୍ୟ କର। ସାହାଯ୍ୟ ମାନେ କିଛି ନାହିଁ, ଖାଲି ଦେଖିବ। ଏତେ ଲୋକଙ୍କର ଦେଖୁଛନ୍ତି କିନ୍ତୁ
ଖାଲି ଭିଡ଼ିଓ ଦେଖନ୍ତୁ, କମେଣ୍ଟର ଟିକେ ଜଣାନ୍ତୁ, ଆଉ ଟିକେ ସବସ୍କ୍ରାଇବର ଟିକେ ମନେ ପକେଇ କରନ୍ତୁ। ଏତିକି ଆମେ ଆପଣଙ୍କ ପାଖ ଏତିକି ଚାହୁଁଛୁ।
ବାଲଟି ନାହାନ୍ତି।
ତାପରେ ପାଣି ଦିଆହେଲା। ଏ ପାଣି ନିଅ, ବୋତଲ ନିଅ, ବୋତଲରେ ପାଣି ଢାଳ, ପାଣି ଢାଳ। କାହିଁକିନା ଆଳୁଟା ସିଝା ହେଇଥିଲା ନା, ଖାଲି ତେଲରେ ଭଜା ହେଇଥିଲା, ତ ସେଥିପାଇଁ ଟିକେ ପାଣି ଦେଇକି ସିମ୍ କମେଇକି ଟିକେ ଆଳୁ ସିଝେଇବେ।
ସିମ୍ ନା ମେମୋରି?
ଟିକେ ପାଣି ଦେଇଦେଇ ସିମ୍ କମେଇ ଦେଇ ସେ ସିଝିଯିବ।
ଜାଣିନୁ କଣ? ଏ
କୁଆଡ଼େ ଯାଇଥିଲା ଆଜି ଆଇଲା। କେତେ ପାଣି ଦେଇଦେଲ ଏସ୍।
ସେ ମରୁ ସିଝିବ କେମିତି? ଏବେ ଘୋଡ଼େଇ ଦଉଛି।
ଏବେ ଆମର ଘୋଡ଼ା ହେଇଗଲା, ବର୍ତ୍ତମାନ ଆଳୁ ସିଝିବ। ସିମ୍ ଟିକେ କମେଇଲେ।
କାହିଁକି ରହିଛି ତ।
ସେତିକି।
ପାଣି ମରିଯିବ।
ବହୁତ କାମ କଲେଣି, ଏବେ ଟିକେ ରେଷ୍ଟ ନେଇଯିବ।
ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଇଏ ହେଉଛି ପୁରା ଧୂଆଁ ମକ ମକ ହେଇକି ବାହାରୁଛି ଧୂଆଁ। ଆଳୁ ହେଇଛି, ଆଳୁ ଝୋଳ ନା ଆଳୁ କଷା, ଆଳୁ କ'ଣ ଏଇଟା, ଆଳୁ ଦମ। ତ ଇଏ ହେଉଛି ପୁରୀ, ଆଉ ଇଏ ହେଉଛି ଖୁଡ଼ି। ବର୍ତ୍ତମାନ ଆଣିକି ଏବେ ଖାଇବୁ। ଖାଇସାରିକି ଆରାମସେ, କିଛି ଟେନସନ୍ ନାହିଁ। କାଲି ସକାଳେ ଡ୍ୟୁଟି ଅଛି, ସବୁ ଅଛି। ଏଇଠୁ ବିଦାୟ ନେଉଛି। Bye bye, ଟାଟା।
Bye, good night.